ହଁ, ଗୋଟା ଗୋଟା କୁହ, ମନରେ ଭାବି କୁହ। ହଁ।
ଆୟା ବାପା, କହନ୍ତିନି ଗୀତ ଶିଖିଥିଲି କାହାଣେ ନା ଢଗ ଶିଖିଥିଲି ପଣେ।
ହଁ।
ଯୋଉଦିନ ପଇଲି ଏ ରାଉତ ଘରେ ମୁଁ ସବୁ ପାସୋରି ଦେଲି ଖେଣେ।
ଇରେ ବାବା।
କଖାରୁଟା ଆସି ପଇଲା ବେଳକୁ ବୋଉଟା ହେଁ ଚଣା 2 କିଲୋ ଗଡ଼ିଦେଲେ, କଖାରୁ 2ଟା ପକେଇଦେଲେ, ଆଳୁ 2ଟା ପକେଇଦେଲେ, ସେଇ ଡାଲଣା ହେଲା।
ହୁଁ।
ଆଉ ଉପରେ କ'ଣ ହବ ଲୋ?
ତମର ଡାଲଣା କରିଥିଲ?
ହଁ।
ଆଇଁଷ କରିବା କିଛି କରିନଥିଲ? ହଁ।
ଆଇଁଷ ହବନି? ଆଇଁଷ ଆମ ଲୋକ ଗହଳିରେ ଇଏ ନର ବାସନାରେ ସେ ଛାଡ଼ି ପଳେଇଗଲେ।
ହଁ। ସେ ତ ତ ଆରେ ଭାଇ, ଦିଲ ସେ ଜୟ ଶ୍ରୀରାମ, ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଆଜି କ'ଣ ରହିଛି ନା, ଭିଡ଼ିଓଟି ଆଜି ଆମର ରହିଛି ଗୋଟେ ବୁଢ଼ୀ ମା ପାଖରୁ କେମିତି କିଛି ମାନେ ତାଙ୍କ କାଳରେ ଭୂତ ଅଛନ୍ତି କି ନାହିଁ, ତାଙ୍କର କିଛି ଜୀବନୀ ହେଲା, ସେସବୁ ବିଷୟରେ ଆଜି କିଛି ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ let's go.
ଗଲା ସଇଲା ଆରେ।
ହଁ, ଗୋଟା ଗୋଟା କୁହ, ମନରେ ଭାବି କୁହ। ହଁ।
ଆୟା ବାପା, କହନ୍ତିନି ଗୀତ ଶିଖିଥିଲି କାହାଣେ ନା ଢଗ ଶିଖିଥିଲି ପଣେ।
ହଁ।
ଯୋଉଦିନ ପଇଲି ଏ ରାଉତ ଘରେ ମୁଁ ସବୁ ପାସୋରି ଦେଲି ଖେଣେ।
ଇରେ ବାବା।
ଆଉ ମୋର କଣ ଆଉ ଏତେ ସେଗୁଡ଼ା ମନେ
ଦେଖ, ତମେ କହି କହିକି ବି ଗୋଟା ଢଗ କହିସାରିଲଣି।
ହେଁ।
ଗୋଟା କହି କହିକି ଢଗ କହିସାରିଲଣି, ଆହୁରି ଏମିତି ମନ ପକାଅ।
ବାପା କଥା ପଦକେ ଗୋଟା ଟଙ୍କା ଢଗ ପକାଉଛି।
ହଁ।
ଆଉ କାଳିଆ ନୁହଁରେ ମୁଁ କେତେ ଅନଉଛୁ ନିରିଖି।
ହଁ ହଁ।
ଆରେ ନିରିଖି ନ ଅନଉ ମତେ, ଆରେ ଗୋଡ଼ ଧୁଆ ପାଣି ଫୋପାଡ଼ି ଦେବି ରେ ଗୋଲାମ ରଖିବି ତତେ। ତତେ କିଏ ଏକଥା କହିଲା ବା?
ଆରେ ନାଇଁ, ମୁଁ ଏମିତି ମାନେ
ବାହା ହଉଥିଲେ ମୁଁ ସେତେବେଳର କଥା ମନେ ପକେଇବି।
ତମର ଜେଜେ ଯେତେବେଳେ ଯାଇଥିଲେ ତମ ଘରକୁ ବାହା ହେବା ପାଇଁ, ତମର କ'ଣ ଆଇଟମ୍ କରିଥିଲ ଖାଇବା ପାଇଁ?
ହଁ। ଆଲୋ, ଆଇଟମ ସେତେବେଳେ ଫେରେ ଏ ମରଭଟିଆ ଯୁଗରେ ଆମ ଆଇଟମ କହନ୍ତିନି। ଏ ଚଣା 2 ସେରକୁ କଖାରୁଟା ଆସି ପଇଲା ବେଳକୁ ବୋଉଟା ହେଁ ଚଣା 2 କିଲୋ ଗଡ଼ିଦେଲେ, କଖାରୁ 2ଟା ପକେଇଦେଲେ, ଆଳୁ 2ଟା ପକେଇଦେଲେ, ସେଇ ଡାଲଣା ହେଲା।
ହୁଁ।
ଆଉ ଉପରେ କ'ଣ ହବ ଲୋ?
ତମର ଡାଲଣା କରିଥିଲ?
ହଁ।
ଆଇଁଷ କରିବା କିଛି କରିନଥିଲ? ହଁ।
ଆଇଁଷ ହବନି? ଆଇଁଷ ତମର ଏଇଠୁ ଯାଇଥିଲା, ଆଉ ଆଇଁଷ ଆମେ କାହିଁ କରିବୁ?
ଓହୋ, ତମେ କରିନା?
ଏଠୁ ଯିବ ଭାର, ଆଉ ଆମେ କାହିଁ ନେବୁ?
ଓହୋ।
ଆଉ ସେଇ ଭାର ରନ୍ଧା ହେଲା, ସେ ଖାଇଲେ। ଆଉ ପାନି ଏମିତି ପାଣି ଯେତେବେଳେ ଧକ୍କା ଖାଉଥାଏ, ଇଏ ପିଣ୍ଡା ଉପରେ ବଇଥାନ୍ତି, ଏଇ ଡାଳୁ ଧକ୍କା, ଆଉ ବଡ଼ ଧକ୍କା ଦେଲେ ଉପରକୁ ଉଠି ଆସନ୍ତା।
ଯେତେବେଳେ ଆମେ ଯାଇକି ହନୁମାନ ପାଖରେ ବସୁ, ଜେଜେ ମୋତେ କହିଥିଲେ ଯେ ତମେ ତାଙ୍କୁ କିଛି ଯୌତୁକ ବୋଲି କିଛି ଦେଇନା।
ହଁ।
ତ ଏଇଟା କ'ଣ ସତ କଥା?
କ'ଣ ହବ?
ଯୌତୁକ, ଯୌତୁକ।
କ'ଣ ହେଲା?
ତମେ ଜେଜେଙ୍କୁ ଜମା ଦେଇନା।
ଯୌତୁକ ଦେବେ?
ହଁ ବା।
କୋଉଠି ବା? ଆଉ ତାଙ୍କ ପାଇଁ ଯୌତୁକ ଦେବୁ?
ଆଉ
ଆମ ବେଳରେ ବାପା ଯୌତୁକ ନାହିଁ ନା ଫୌତୁକ ନାହିଁ ନା ଡିମାଣ୍ଡ ନାହିଁ ନା କିଛି ନାହିଁ, ଜାଣିଲୁ?
ଆଇଁଷ ଟିକେ କରିନା ତମେ?
ଏଇ ବେଳକୁ ସବୁ ଉଠିଗଲା। ଥରେ କହିବେ, ମୋ ବଡ଼ ଭଉଣୀ ବାହା ହେଇଥିଲା ମୋତେ 60ଟା ଟଙ୍କା। ଟଙ୍କା 60ଟା।
କ'ଣ, 60 ଟଙ୍କାରେ?
ଟଙ୍କା 50, 70, 80, 90 ସହିତ ନୁହଁ।
ଓହୋ।
ଜାଣିଲୁ?
ହୁଁ ହୁଁ।
ଆଉ ତା କେତେ ବର୍ଷରେ ମୋ ବାହାଘର ହେଲା।
ହୁଁ। ହଁ।
ମୋ ବାହାଘର ହେଲା ବେଳକୁ ମୁଁ ଗୋଟେ 500 ଟଙ୍କାରେ ବାହା ହେଲି।
500 ଟଙ୍କା?
500 ଟଙ୍କା।
ଏବେକା ଯୋଉ ବାହାଘର ହଉଛି, କ'ଣ କେତେ ଲାଗୁଛି?
ଏଁ?
ଏବେକା ଯୋଉ ବାହାଘର ହଉଛି।
ଏବେ ଯିଏ ବାହା ହଉଛି?
ହଁ।
500 ଟଙ୍କାରେ ବାହା ହେବେ।
5 ଲକ୍ଷ ନହେଲେ ହବନି?
ହଁ, 5 ଲକ୍ଷ ଯାଇ ଯାଇକିରି ଆମ ତମ ଘର ଭଳିଆ 5 ଲକ୍ଷ ହବ।
ବେଶୀ ବି ଆହୁରି। ହଁ ହଁ।
ଆମ ଉପର ବାଲା ଯିଏ, ସିଏ କେତେ ଲକ୍ଷ ଯାଉଚନି? 10 ଲକ୍ଷ, 15 ଲକ୍ଷ ଯାକରେ ଚାଲି ଯାଉଛି ଦି।
ହଁ।
ଏଁ, ସେ ଯାଉଛି ଯାଉଛି, ଏଇ ଯୋଉ ସୁନା ହେଇଗଲା।
ହଁ। ସୁନା ତମେ ସେଇଟା କେତେ ମାନେ ଟଙ୍କା ଥିଲା?
ସେଇଟା ଆମ ବେଳରେ ବାପା ସୁନା ନାହିଁ, ଖାଲି ଯାହା ଏଇ ରୂପାରୁ ବୋଝେ ବୋଝେ ଆଣିଥିଲୁ।
ରୂପା ତମେ କେତେ ଭରି ଆଣିଥିଲ?
କେତେ ଭରି?
ହଁ।
ଦେଖିଥାନ୍ତୁ ଖାନ୍ତା, ଏଇ ଗୋଟାଏ ପାଉଁଜ ଖାଲି ଅଛି, ଆଉ କିଛି କିରି କିଛି ନାହିଁ। ଏଡେ ମାଳ ହେଇ ଏଡ଼ିକିଟା ଗୋଠ ଏଇ ଅଣ୍ଟାରେ।
ଆଜ୍ଞା, ଆପଣ ଯୋଉ ଏଇଟା ପିନ୍ଧୁଛନ୍ତି, ଏଇଟା ସୁନା?
ଏଇ ଅଣ୍ଟାରେ ଏଇଠି ଗଳିବ ଥାଳି ତାଟିଆ ଗାଣ୍ଡି ଯେଡ଼ିକି ଛେଡ଼ିକିଟା।
ଏରେ
ଏଥିରେ ତିନିଟା ସରି ଯାଇଥିବ। ଜଣ ଜଣଙ୍କ ଛକି ବଇଥାଏ, ଆମର ସବୁ ଛକି ବସି ନଥିଲା।
ଆଜ୍ଞା, ଆପଣଙ୍କ ଯୋଉ ଚୁଟିଟା ପାଚିଛି, ତାକୁ ରଙ୍ଗ ଦଉନାହାନ୍ତି?
ହଉଠୁ ପ୍ରସେସନ ଜେଜେବାରା ଚାଲିକିରି ଯାଇଥିଲେ, ଫେରେ ପ୍ରସେସନ କୋଉଠି ଯିବ? କହୁଛି ଏ ପିଣ୍ଡା ଦାଣ୍ଡକୁ ପାଣି ଲାଗିଛି, ଯିବ କିଏ? ଆଙ୍କର ଆଡ଼େ ହାଲ ହୋଳ ପରିଗଲା।
କାଇଁ?
କହିଲେ।
ଇଲୋ, ତାକୁ ବାଜି କରିଦେଇଥିଲେ। ଇଲୋ, ପାଣି ଦେହରେ ତାକୁ ଭସେଇ ଦେଲେ। ପାଣି ବସପୁର କେନାଲ ବନ୍ଧରୁ ଆମ କୋଉଠି ଏ ନଈ ସେ ନଈ ପୁରା ବୁଡ଼ିକିରି ଯାଇକିରି କୋଉଠି ପାଟଣା ବନ୍ଧ ସେ ପାଖରେ ଯୋଉ ବନ୍ଧ, ବଡ଼ ବନ୍ଧ, ଗାଡ଼ି ଯାଉଛି, ସେଇ ବନ୍ଧ ଦିହକୁ ଏ ବନ୍ଧ। ଜାଣିଲୁ? ଆଉ ଗଡ଼ମା ଦିଆ ହେଲା ଆସିବୁ, ଗଡ଼ମା ଦିଆ ହେଲେ ଯିବୁ।
ଓହୋ।
ସେତେବେଳେ ଡଙ୍ଗା।
ଡଙ୍ଗାରେ ସେଇ ଟାଇମରେ ଯାଇଥିଲ?
ଆଉ
ସେତେବେଳେ ବୋଟ ଆମର ଚାଲୁନଥିଲା?
ନା, ସେ ପରା ଯୋଉ ପାଣି, ଏଇ ଯୋଉ ପରିବା କେଉଟ ଥିଲା ଆରିପଦା, ଏଇ ଯୋଉ ଯାନା କରୁଣା ନାଣା ନୁହଁ, ତାରି ବାପ। ତାରି ସାଙ୍ଗରେ ଜବାବ ହେଲା, କହିଲେ ଗଡ଼ମା ଦେଲେ ଆମେ ଡଙ୍ଗା ଛାଡ଼ିବୁ, ଗଡ଼ମା ଦେଲେ ଯାଇକି ଆସିବୁ, ଜାଣିଲୁ?
ହୁଁ ହୁଁ
ସେ ପରା ସେମିତି ଆସିଲୁ, ଖାଲି ଛତ ପାହାର ଦୁଆର ମୁହଁ ଯେତେବେଳେ ଆସି ଡଙ୍ଗା ନାଗିଲା, ଆର ତ ବରଯାତି କିଛି ନାହିଁ। ଆଲୋ, ପାଣି ପୁରା କାହିଁରେ କ'ଣ, ବରଯାତି କିଏ ଯିବ? ମାନିଆ ବାପା କହିଲା ମୁଁ ଯିବିନି। ହଉଠୁ ବାବୁଲା ବାପା କହିଲା ମୁଁ ଯିବିନି। ଟେନିଆ ବାପା କହିଲା ମୁଁ ଯିବିନି। ପାଣିକି ଦେଖିଲେ କେବଳ ଖାଲି ମୋ ଦେଢ଼ଶୁର ଆଉ ମୋ ଶ୍ୱଶୁର, ମୋ ଦିଅର ଆଉ ମୀନା ବାପା। ଆଉ ଏ ଯୋଉ ପାଣୁଆ ଧୋବା ଥିଲା ଆଙ୍କରି ମାନିଆ ହଟି ବରଯାତିଆ, ସେଆକୁ କହିଲେ ଗୋଟେ ଟ୍ରଙ୍କ ମୁଣ୍ଡେଇକି ନେ, ତାରି ଭିତରେ ଯାହା ପଶିବ ସେ ଏତିକି ନେ, ଆଉ ଯିବନି। ଯୋଉ ଭାର ଫାର ଯାଏ ପାଣିରେ ଯିବ କିଏ? ପାଣିକି ଦେଖିବା ଡରିଲେଣି, ପାଣି ସବୁ ଚଢ଼ି ଆଇଲାଣି ବୋଲିକିରି।
ଡଙ୍ଗାରେ ମାନେ ପଳେଇ ଯାଇଥାନ୍ତା।
ଆଉ ଡଙ୍ଗାରେ ହଉଠୁ ନାଇଁ, ଡଙ୍ଗାରେ ପାରି ହେଇକି ତାଙ୍କ ଯାଇ ନାନକାରେ ମଧୁବନିଆ ରହିଲେ।
ଜେଜେ କହୁଥିଲେ ଯେ ତମେ ଗୋଟା ଯଦି ରେଡ଼ିଓ ସାଇକେଲ ଦେଇଥାନ୍ତ ଟିକେ ସେ ଖୁସି ହେଇଥାନ୍ତେ।
ନାନକାର ମଧୁବନିଆ ନାନକାରେ ରହିଲେ। ତା ତମେ ଦିନ ସକାଳକୁ ହଉଠୁ ଚାଲିକିରି ଯାଇକିରି ପାଟଣା ନଈକି ପାରି ହେଇକି ଯାଇକିରି ଘୋଡ଼ା ଦଣ୍ଡାରେ ରହିଲେନି, ସେମିତି ସିଧା ଚାଲିକିରି ପଳେଇଗଲେ ଆମ ଘଟି।
ହୁଁ ହୁଁ
ସେଠୁ ଗଲାବେଳକୁ ଆମ ଦଣ୍ଡା ହେରିକା ସବୁ ଯୋଉ ବଡ଼ ଦଣ୍ଡା, ପାଣି ହେଇଛି ଉଞ୍ଚ ଉଞ୍ଚ ଯୋଉଠି ଏତିକି ଏତିକି, ତାରି ଦେହରେ ଟ୍ରଙ୍କ ଥୋଇ ଦେଇକିରି ବସିଗଲେ। ପାଣୁଆ ଧୋବା କହିଲେ ତୁ ଟ୍ରଙ୍କ ପକା, ପାଣି ଦେହରେ କେତେ କିଏ ଛିଡ଼ା ହବ? ହଉ ଛିଡ଼ା ହେଲେ। ଆମର ଏ ଯୋଉ ଯାହା ଘଟି ଯାଇକିରି ଚାଉଳ ଫାଉଳ ଅଟା ଭାଙ୍ଗିକିରି ଆଣୁନା କଲପାଟଣା।
କଲପାନା, ହଁ।
ଆଉ ମୋ ବନା ହେଇ ପୁଅ ଭାଙ୍ଗୁଛି ତ।
ଏ ଯୋଉ ହାଟ ପାଖରେ। ହଁ ହଁ।
ତାରି ବାପା ତ ଆଣି ମୋତେ ଏଇଠି ବାହା କରିଥିଲା।
ଓହୋ।
ଆଉ ସେଇ କ'ଣ କଲା, ତାକୁ ଶୋଧା ହେଲା। ଆଉ ତାକୁ ଶୋଧିଲେ ଶୋଧିଲେ, କାହିଁରେ କ'ଣ।
ମୁଁ ଚାର୍ଜ ବସେଇ ଆସେ, ମୋ ସୁଇଚ୍ ଅଫ୍ ମୋବାଇଲ।
କହିଲେ ଆରେ ତୁ ଏଠି ଯାଇକିରି ବଇଥାନ୍ତୁ କୋଉଠି, ଘୋଡ଼ା ଦଣ୍ଡା ଏସବୁ କଲେ ଆମ କତିକି ଫୋନ୍ କରିଥିଲେ, ଏ କ'ଣ ଖବର ଦେଇଦେଲେ, ଆମେ ସିଆଡ଼ୁ ଢୋଲ 2 ଖଣ୍ଡ ହଉ କି ମଉରିଟା ହଉ କି ସବାରିଟା ହଉ ଆଣିକି ଆଇଥାନ୍ତୁ। ତୁ ଚଲେଇକି ନେଇକିରି ପଳେଇଗଲୁ।
ଏଇଟା ଭାଇ।
ହଉଠୁ ପାର ମୋ ସାନ ଭାଇ ଗଲାଣି ଲୋ ବାପା, ସେ କଥା କହିଲେ ହସ ମାଡ଼ିବ। ଯେମିତି ଦେଖିଦେଲା, କହିଲା ଲୋ କଟକ ଚୌଦ୍ୱାର ରଗଡ଼ି ଗଡ଼ି ଜଇଁ ଆଇଛି ଲୋ ଟ୍ରଙ୍କ ଚଢ଼ି।
ଏଇଟା ଏ ତ ବଢ଼ିଆ ଢ।
ଜାଣିଲୁ?
ହଁ।
ଆଉଠୁ ସିଏ କ'ଣ କଲେ ନା, ସେଠୁ ଗୋଟେ ଭାଉଜ ଆଉଥିଲା, ଆସୁ ଆସୁ ନଗରୀ ପଟରୁ ଆଇଲା। ଆସୁ ଆସୁ ବାଟରେ କିନ୍ତୁ ସୱାରି ଇଏଟା ଭାଙ୍ଗିଗଲା। ଯୋଉ ଯାଉ କାନ୍ଧାନ୍ତି ଭାଙ୍ଗିଗଲା। ସେଠୁ ଫେର ତାକୁ ଥୋଇ ଫେର ଆସି ଗୋଟା ମାଆତି ଘର ସୱାରି ଥିଲା, ତାକୁ ନେଇ ତାକୁ ଆଣି ଘଣ୍ଟି ଛାଡ଼ିଲେ। ତେବେ ଯାଇକିରି ଏଠୁ ହଉଠୁ ଦିଟା ଢୋଲ ଡାକିଲେ, ହଉଠୁ ଗୋଟା ମଉରିଆ ଡାକିଲେ, ସେଇଥିରେ ଟଙ୍ଗ ପଙ୍ଗ ହେଇକିରି ଯାଇକିରି ଦୁଆର ମୁହଁରେ। ସେତେବେଳକୁ ପାଣି ଚାଲିଗଲା ଆମ ପିଣ୍ଡା କତିକି। ଇଲୋ ମା।
ତମର କଣ ପାଣି ମାନେ କୂଳରେ ଘର?
ତା ବାପା କ'ଣ କରିଛି, ଏଇ ସନା ବାପା, ସେ ପାଣିକି ଦେଖିକିରି ହାଲୁ ହାଲୁ ଆଉ କହୁଛି, ପୂର୍ଣ୍ଣ ବାବୁ ଆଇଥିଲେ ଚୌଦ୍ୱାରରୁ, ତାକୁ ନେଇଯିନି। ଆଉ ବସିକିରି କହୁଛି, ପୂର୍ଣ୍ଣ ଭାଇ, ଇଏ ପାଣି କ'ଣ, ଇଏ ଚଳନ୍ତି କେମିତି ଏଇଠି? ଇଏ ପାଣି କ'ଣ ପିଣ୍ଡା ଦିହକୁ ଧକ୍କା ଖାଇଲାଣି ଖାଲି, ଆଉ ମୁଁ ତାକୁ ଦେଖି ଡର ମାରିଲାଣି। ସିଏ ମା ଦେଖିକିରି ସେଠୁ ଗଲେ। ତା ତୟାର ଦିନ ସକାଳୁ ଆମ ଗଣେଶ କ'ଣ କରିଛି, ସେ ଘରେ ଯେତିକି କାଚ ଗିଲାସ ଫାଚ ଗିଲାସ ଦେଇଥିଲେ ପାଣି ପିଇବାକୁ, ତାକୁ ସବୁ ଭାଙ୍ଗି ତାକୁ ଚୁରବୁତ କରି ଗୋଟା ବେଗରେ ପୁରେଇ ନେଇକିରି ଆମ ବାରି ପଛ ଆଡ଼େ ଗୋଟା ଜଣଙ୍କର ଗୋବର ଖାତ ପାଣି ପଇଛି, ତା ଦେହରେ ନେଇ ଅଜାଡ଼ି ଦେଇ ଆଇଲା। ଲୋ, କାଚ ଗିଲାସ ସବୁ ଏତେ ଦିଆ ହେଇଥିଲା, ଫେର ଦିଆ ହବ କ'ଣ? ଆଉ ଖୋଜିଲା ବେଳକୁ ଅଛି କି? ହଉ, କିଏ ଦେଖିଥିଲା? ହେଇ କହିଲେ ତାଙ୍କ ଯିଏ ଗୋଟିଏ ଆଇଛି, ସେଇ କିଏ ଗୋଟା ଟୋକା ନେଇକିରି ଭାଙ୍ଗିକିରି ସିଆଡ଼େ ଫୋପାଡ଼ି ଦିଆଇଲା। ଆଉ କହିଲେ ଯେମିତି ଖାଇଛନ୍ତି ସେମିତି ତାଟିଆରେ ଖାଆନ୍ତୁ ପାଇଁ, ଆଉ ଏ ବଢ଼ି ପାଣି ଆମେ କୋଉଠିକି ଯିବୁ, କାହାଠୁ ଆଣିବୁ? ଭୂତ ତ ଭୂତ ସାଙ୍ଗରେ କଥାବାର୍ତ୍ତା ସାଙ୍ଗ ଯେମିତି କହିବୁ ଆଉ ଭୂତ କ'ଣ?
କିଏ? ତମେ?
ଏଇ ଘର ପଡ଼ିଗଲା।
ସିଏ କୁଆଡ଼େ ସବୁ ରହିଲେ।
ହଁ।
ମୋର ସେଇ ଯୋଉ ପାଣିଟା କ'ଣ ଟ୍ୟୁବୱେଲ ଆଗକୁ ଯୋଉ ଚାଳି ମୁଁ ତ ଖଡ଼ା ପରିନି, ସେଇଥିରେ ଗୋଟେ ଚାଳି ହେଇଥିଲା, ସେଇଥିରେ ଯାଇକି ରହିଥିଲି ଏ ଛୁଆଙ୍କୁ ଧରିକିରି। ସେଇଠୁ ଉଠିବୁ, ପଦାକୁ ଘରୁ ବାହାରକୁ ଯିବୁ, ଭୂତ ଏଇଠି ସବୁ ଯାକ।
କୋଉଠି? ଆମ ଏ ବାଉଁଶ ବାରି?
ଆଉ ଏ ଯେତେବେଳେ ସେ ଖଞ୍ଜା ଥିଲା, ତୁ ଭୂତ କଥା କହିବୁ।
ହଁ।
ଖଞ୍ଜା ଘରେ ଆମେ ସମସ୍ତେ ସବୁ ଥିଲୁ।
ମୁଁ ଟିକେ ସିଧା ପଳେଇ ଆଉଛି।
ଆଁ?
ମୁଁ ସିଧା ଏମିତି ଦେଖାଉଛି, ଆଖି ମୁହଁକୁ ମାନେ, କିନ୍ତୁ ସିଧା ପଳେଇ ଆଉଛି।
ହଁ, ହଇଲୋ।
ହେଲା, କିଛି ନାହିଁ।
ସଉଠୁ କଣ ହବ?
ହଁ, କୁହ। କିଛି ନାହିଁ।
ସିଏ ଭୂତ କ'ଣ କରିଛି?
ହଁ।
ହଉଠୁ ଏ ଯୋଉ ରବି ବାପା ନୁହଁ, ଏଡ଼ିକି ଏଡ଼ି ଛୋଟିଆ ଛୋଟିଆ ବାଛୁରୀ ଦିଟା ଆଣିଥିଲେ, ତାକୁ ସେଇଠି ବାନ୍ଧି ଦେଇଚିନି। ସିଏ କ'ଣ କରିଛି, ଗୋଟେ ତାଳ ବରଡ଼ା ଅଛି ଆଙ୍କରି ଯୋଉ ଚାକୁଣ୍ଡା ଗଛ ବିକିଲେ, ସାକେତ ଏଇ ଚାକୁଣ୍ଡା ଗଛରୁ ଗୋଟେ ପଥର ଗୁଣ୍ଡା ପଇଲା, ଆଉ ଧାଡୁକିନି ସେ ପଥର ଶୁଖିଲା ଯେ ସେ ତାଳ ବରଡ଼ା ଦିହରେ ସେ ବାଛୁରୀ ଦିଟାକ ଧଟ ଧାଟ ହେଇକିରି ଉଠିଗଲେ, ଆଉ ଟିଆଁ ଦୌଡ଼ି ଆସିକିରି ଘରେ ପଶିଗଲା। ମୁଁ ମନୁଆକିରି ଆସିକିରି ଭାତ ଦିଟା ଆଣୁଛି ଦବାକୁ ଗାଈ।
ଗାଈକି।
ଏ ଗାଈ ବଳଦ ଦିଟାକ।
ହୁଁ ହୁଁ
ଏଇ ପିନ୍ଧା ପିନ୍ଧା ହେଉଛି ଆମର ସେ ନଡ଼ିଆ ଗଛ ସବା କଣରେ ଯୋଉ କୋଠରୀ ଭଳିଆ ହେଇଛି, ଯୋଉ ଇଏ ହେଇଛି, ତା ଦେହରେ ଯୋଉ ନଡ଼ିଆ ଗଛ ଥିଲା, ତା ଦେହରେ ଗୋଲିଆ କ'ଣ କରିଛି, ଆଲୁଅ ହବ ବୋଲି ତମ ଢିଅ ଫିଅ ଆଡ଼ୁ ସବୁ ସବୁ ଦେଖାଯିବ। ସିଏ କ'ଣ କରିଛି ନା, ତାର ଆଣିକିରି କଣ୍ଟା ବାଡ଼େଇ ଦେଇଛି, ପିରିଖ କଣ୍ଟା। ସେ ଗଛ ହେଇଯାଇଛି ଚାର୍ଜ, ଆମେ ଜାଣିନୁ। ମୁଁ ସେଇଠୁ ଡିବି ତ ନିଭିଯିବ, ମୁଣ୍ଡରେ ଥୋଇକିରି ସେଇଠୁ ମୁଁ କଂସା ଧରିଛି, ମନୁଆ ମୋତେ କୁଣ୍ଢେଇଛି, ଇଲୋ ନଡ଼ିଆ ଗଛକୁ ଆମେ ଧରିଲା, ନଡ଼ିଆ ଗଛ ଏମିତି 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 ଆମକୁ ଥରଉଛି ଆଉ। ସେ ଚାର୍ଜ ହେଇଯାଇଛି।
ମାନେ ସେତେବେଳକୁ ମାନେ ଲାଇନ୍ ଗୁଡ଼ା ପଳେଇ ଯାଇଥିଲା ନାଇଁ?
ହଁ, ସେଇଠୁ ଯେମିତି ଚାର୍ଜ କ'ଣ କରିଯାଇଛି, ଆମେ ସେଇଠୁ ଛଟକିନି ଛାଡ଼ିଦେଲୁ। ସେଇଠୁ କହିଲା ବେଳକୁ ସେଇଠୁ ସମସ୍ତେ କହିଲେ ସେ ହେଉଛି ପରା ଇଏ ନଡ଼ିଆ ଗଛ ଚାର୍ଜ କରିଦେଇଛି ଗୋଲିଆ, ସେଥିରେ କଣ୍ଟା ବାଡ଼ିଛି।
କଣ୍ଟା।
ତାକୁ ଅତି ଶୀଘ୍ର କିଏ ଯିଏ ଧରିବ, ଛଟ ଛଟ ହେଇ ପଡ଼ିଯିବ କି ନାଗିଥିବ ଗଛରେ।
ଗଛ ତ ଲାଗିଗଲା ହଇରାଣ।
ହଁ, ସେଇଠୁ ସେ କଣ୍ଟାକୁ ଫୋପାଡ଼ିଲା, ତାରକୁ ଏ କଲା, ସେ କଲା, ଜାଣିଲୁ। ସେଇଠୁ ସେ ଭୂତ ସେଠୁ ପଇଲା। ସେଇଠୁ ଭୂତ କୁଆଡ଼େ ଗଲା, ଆଉ ସମସ୍ତେ ହାଉଳି ଖାଇଗଲେ। ସେଇଠୁ ତୋ ମାଆକୁ, ଭଞ୍ଜିଆ ମାଆକୁ ଡାକ ପକେଇଲା ବେଳକୁ, ଆଲୋ ଉଠ ଉଠ ଉଠ, ଟିଆଁ ସେ ଘରେ ଖାଲି କମ୍ପମାନ ହେଉଛି ପାଟି କରିକିରି, ତମେ କେହି ଶୋଇଛ, କେହି ଉଠୁନା, ବାଛୁରୀ ଦୁଇଟାକ ଠିଆ ହେଲେଣି। ଉଠିଲା ବେଳକୁ ସିଏ କ'ଣ ଆଉ କିଛି ହାତାଘନ ଅଛି? ଆସି ଦେଖିଲା ବେଳକୁ ସିଏ ତାର ପବନ ସରିବି କୁଆଡ଼େ ଗଲାଣି, ଜାଣିଲୁ। ସେଇଠୁ ତ ଗଲା ଗଲା। ଆଉ ଥରେ ତ ଜେଜେକୁ ମୁଁ ଡାକିଲି, ମୁଁ ଟିକେ ଝାଡ଼ି, ଜହ୍ନ ପଡ଼ିଛି ରଣୀ ଫୁଲ ପିଡ଼ି ଦିନ ଭଳିଆ। ସେଇଠୁ ମୁଁ କ'ଣ କରିଛି, ମୁଁ କହୁଛି ଟିକେ ଝାଡ଼ା ଯିବି ଆଉ। ସେଇଠୁ ସିଏ ସମସ୍ତେ ଆମ ଘର ସେଠି ତମ ପିଣ୍ଡା ଯେ ନୋଟା ଥୋଇକିରି ଅଧେଇ ଘର ବାତ୍ୟା ହେଇଛି, ଅଧେଇ ଘର ସେ ଯୋଉ ବାଉଁଶ ବୁଦା ନୁହଁ, ସେଇଠୁ ସେ ତେନ୍ତୁଳି ଗଛ ଉପରିକି ଶୋଇଛି ଏ ଯାକେ କଦଳୀ ଗଛ। ମୁଁ ତ ମୋଟେ ସେଇଠି ଯାଇ ହେଇଛି। ଆଉ ଏ ଯୋଉ ଭଞ୍ଜିଆ ପାଣ ମା ଯିଏ, ତା ବାପା ଥିଲା ମଙ୍ଗୁଳିଆ ପାଣ ମା, ସିଏ ଯାଉଛି, ତା ସାଙ୍ଗରେ କେରାଇ ଛୁଆ ଯାଉଛନ୍ତି, ଆଇଥିଲେ, ସିଏ ଯାଇକି ସେଠି ହେଲେଣି। ଇଲ ସେଇଠୁ ମୁଁ ତ ସେଇଠି ହେଇଛି। ଆଉ ଦୁଇଟା ମିଣିପେ ଯାଉଥିଲି ନଈକି, ସିଏ ମୋରି ପାଖରେ ଢାଏ ଢାଏ ଏମିତି କରିଦେଲା। ମୁଁ ତ ଏକାଥରେ ଏମିତି ହେଇକିରି ପଳେଇ ଯାଇଛି, ଆଉ ମୁଁ ଝାଡ଼ା ଯିବି କ'ଣ, ପଳେଇ ଆସି ତା ବାପା ପାଖରେ। ସେ କହୁଛି, ତୁ ଡରିଲୁ କି, ଡରିଲୁ କି? ମୁଁ କହିଲି ନା, ମୁଁ କାହିଁକି ଡରିବି? ଏ ଆଲୋ ମଙ୍ଗୁଳିଆ ମା, ମଙ୍ଗୁଳିଆ ମା, ମୁଁ ତାକୁ ଖାଲି ଡାକ ପକେଇଛି।
ଓହୋ।
ପାଣ ଘର ମଙ୍ଗୁଳିଆ ମାକୁ। ହଉଠୁ ସିଏ ହଠୁ ପଳେଇ ଗଲେଣି, ସିଏ କୋଉଠି ଅଛନ୍ତି। ମୁଁ ଖାଲି ଗୋଟା ସୋସରେ ଦୌଡ଼ୁନି, କହି କହିକା ପଳେଇ ଯାଉଛି ନୋଟା ନେଇକିରି ଆମ ଦୁଆର ମୁହଁରେ। ଆଉ ଆମେ ଯିବୁ କୁଆଡ଼େ? ମୁଁ କହିଲି ଆଉ ମୁଁ ଯିବିନି, ମୁଁ ଝାଡ଼ା କୁଆଡ଼େ ଗଲାଣି, ମୁଁ ଯିବିନି। ସେ ଭୂତ ଏମିତି ଏଗୁଡ଼ା ସବୁ ବାଉଁଶ ଗୁଡ଼ାକ
ସେତେବେଳେ ମାନେ ଏପଟେ ବହୁତ ରହୁଥିଲେ ନାଇଁ?
ଆମ ଘର ଯାଇ ସାଢ଼େ ସିଟୁ ଆମ ନଡ଼ିଆ ଗଛ କତରୁ ଆମର ଏଇ 16 ଯାକ ସବୁ
ମାନେ ସବୁ ମାନେ ହଁ।
ବାଉଁଶ। ଅଦେଇ ଘର ଏ ନଡ଼ିଆ ଗଛ କତରୁ ଏମିତି ଝାଡ଼ି ଝାଡ଼ିକି ତିନି ଧାଉଡ଼ି ବାଉଁଶ ତମ ଖାଲି ଦୁକରି ଏତିକି। ଏଇ ଯୋଉ ଏଇ ବାଟେ ମାଇପେ ଗାଧେଇ ଯିବେ, ହେଇ ଏମିତି କରି ଯେତେ ଛୁଆ ଛେଉଣ୍ଡ ବଡ଼ ମଣିଷ ସବୁ ସେ ବାରେ ହଗିବେ, ଆମ ବାରେ। ଏଇଟା ଖାଲି ଘୁଅ ପଡ଼ିଆ। ସେଇଠୁ କ'ଣ କରିଛୁ, ଠାକୁ ଏଇଠି ପୋଲ ପାଖରେ ଟଙ୍କିଆ ଘର ଯିଏ ଅଫିସ ଘର ହେଇନି, କ'ଣ ପଞ୍ଚାୟତ ଅଫିସ?
ପଞ୍ଚାୟତ ଅଫିସ।
ଆଁ?
ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ ନୁହଁ, ତାଙ୍କ RI office.
RI office, ହଁ।
RI office ନୁହଁ ତ, ପିଣ୍ଡା ରାନ୍ଧୁଛନ୍ତି।
ହଁ।
ନାଳ ବନ୍ଧ କୋଠା।
ପୁରା ଇଆଡ଼ୁ ମାନେ ପୋଲରୁ ଗଡ଼ିଗଲେ ବାଁ ହାତଟା।
ହଁ, ପ୍ରଥମ ବାଁ ହାତି।
ହଁ, ପୁରା ଗଡ଼ାଣି।
ସିଏ ଥିଲା ଖଞ୍ଜାଏ ଚାଳ ଘର। ସେ ଚାଳ ଘର ଖଞ୍ଜାଏ ତା ଦେହରେ ରହିଥିଲେ ସେ ସବୁ। ଯେମିତି ଦେଖିଲେ ସିଏ କ'ଣ କରିଛି, ତାକୁ କିଏ ନିଆଁ ଲଗେଇ ଦେଇଛି।
ଓହୋ।
ହଉ, ଆଙ୍କ ଦଶୁଆ ପୁଅ ହୁଣ୍ଡା ଯିଏ ଥିଲା, ସେ ହୁଣ୍ଡା ମା ସିଏ ହଉଠୁ ପଳେଇ ଯାଇଚିନି ଆମ ଚଉରା ବାଟ ଆମ ସାଇକି। ଇଏ କ'ଣ କରିଛି, ମାନିଆ ଘର ବୁଢ଼ୀ ଆଙ୍କରି, ତୁ ତ ମାନିଆକୁ ଚିହ୍ନିଛୁ ଆଉ। ତାଙ୍କରି ବୁଢ଼ୀ ଅଛି, ତା ବୁଢ଼ୀ ମା, ଆମେ ତ ସମସ୍ତେ ତାଙ୍କ ଦୁଆର ମୁହଁକୁ ଆମ ଦୁଆର ମୁହଁ କାରବାର ହେଉଥିଲୁ। ସିଏ ହଉ ଆସିକିରି କହୁଛି, ଆଲୋ ହୁଣ୍ଡା ମା, ଚାଲେ ଯିବା, ପୋଲ ପାଖରେ ନିଆଁ ଲାଗିଛି। ସିଏ ହଉଠୁ କ'ଣ କଲା, ସେ ବୁଢ଼ୀ ଆଇଲା, ହଉଠୁ ଇଏ ଆଇଲା, ଦଶୁଆ ମା ଆଇଲା ତା ନାତି ଘେନିକିରି। ଏଇ ବାଟେ ଆଇଲୁ, ଦେଖିଲୁ ଆମ ଖଳା ଦ୍ୱାର ମୁହଁରେ ଅଣିସା କଲୁ, ଖଞ୍ଜାଇ ଘର, ସେଇখাନେ ନିଆଁ ଲାଗିଛି, ସେଇখাନେ ଭିତରେ ପାଣି ପକେଇଦେଲେ, ଆଉ କୋଉ ଘର ଅଛି? ଦେଖିଲୁ ଯେ ନିଭି ଆଇଲା। ମନୁଆ ଏଡ଼ିକିଟି ହେଇଛି, ଛୋଟିଆ ରେଙ୍କୁଆ ଝିଅଠୁ ଟିକେ ବଡ଼ ହେଇଥିଲା, ଚାଲିଲାଣି। ମୁଁ ଧରିଛି ତା ଖୁଆକୁ, ସନା ତାଠୁ ଟିକେ ବଡ଼, ସିଏ ତା ବୋଉ ଧରିଛି ତା ଖୁଆକୁ। ଇଏ ତ ଖାଲି ବାଉଁଶ ବଣ। ସିଏ ଭୂତ ଜଗନିଖିଆ କ'ଣ କରିଛି, ଆଙ୍କରି ବାଉଁଶ ବଣକୁ ଖର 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 ଖର। ସିଏ କ'ଣ କଲେ, ସେ ଆମେ ସାଙ୍ଗରେ ଆଇଥାନ୍ତେ ଡରି ନହେଲୁ। ସେ ବେଧେଇ ଦଶୁଆ ମା କହିଲା, ହୁଣ୍ଡା ମା, ତାହେଲେ ଏଇ ବାଟେ ପଳେଇବା, ଫେର କାହିଁ ଏଇ ବାଟେ ଯିବା ବା। ଇଲୋ, ସେ ସେଇଠୁ ସେଇ ବାଟେ ପଳେଇଲେ। ହଉଠୁ ଟୁଲିଆ ଘର ଦୁଆର ମୁହଁ ବାଟେ ତ ହୁଣ୍ଡା ମା ଯିବ ତାଙ୍କ ଘଟିକି। ହଉଠୁ ସିଏ ସେଇ ବାଟେ ପଶିକି ସେଇ ବାଟେ ପଳେଇଲା। ଆମେ ତ ମୋଟେ ଗରି ପଇସା ତ ଗଲେ, ଆମେ ତ ଗରିଲୁ ଆଡ଼କୁ। ଆଉ ସିଏ ଖର ଖର ହଡ଼ୁ ମୁଁ କହୁଛି, ଆଲୋ କିଏ ଖରିକିଲା ବା, ଆଲୋ ଖରକୁଛି କିଏ ବା? ସିଏ କହୁଛି କିଏ ଖରକୁଛି ବା? ହଉଠୁ ଆମର ଏଇ ବାଉଁଶ ବୁଦା ଠିକ୍ ଧାରା କିନି ହେଇଛି, ତାକେ ଖର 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 ଖର। ସେଠୁ ସେସୁ ଖର ଖର କରୁଥିଲା ତ କରୁଥିଲା, ଗୋଟା ଏତେ ନମ୍ବ ଏତେ ଉଞ୍ଚୁରୁ କାଳିଆ ଘୁଷୁରୀ ହେଇ ଖାଲି ସଡ଼ ସଡ଼ ଘଡ଼ ଘଡ଼ ଯେମିତି ଘୁଷୁରୀ ଘୁଷ ଗଛରେ ସେମିତିଆ ଖାଲି ହେଇକିରି ଖାଲି ଖାଲି ଟାଉ ଟାଉ ଘୁରିଲା। ଆଉ
ମାନେ ତମ ଅମଳରେ ପୁରା ଟିକେ ଭୟଙ୍କର ଭୟଙ୍କର ରହୁଥିଲେ, ଡରଉଥିଲେ।
ଘୁରିକିରି ଆମେ ସେଇ ଜାଗା ହେଇନୁ, ଚଢ଼ିତ ଆଇଲା ସେଠିକି। ଆଉ ମୁଁ ଖାଲି କହୁଛି ହାସ, ମୁଁ ଧରିଛି ଏମିତି, ମୁଁ ଖାଲି କହୁଛି ହାସ ହାସ ହାସ।
ସିଏ କ'ଣ ଯୋଉ ରୂପ ଚାହିଁବେ ସେ ରୂପ ନେଇଯିବେ?
ଆଁ?
ଯୋଉ ରୂପ ଚାହିଁବେ ସେ ରୂପ ନେବେ।
କେତେ ପ୍ରକାର ରୂପ ହେବେ। ସେଇଠୁ ଯେମିତି ଘୁଷୁରୀ ହେଇଗଲା, ସେଇଠୁ କ'ଣ କରୁଛି ନା, ସିଏ ତ ମୋ ପଛଆଡ଼େ, ସିଏ ଧରିଛି ତା ପୁଅକୁ, ମୁଁ ଧରିଛି ମୋ ପୁଅକୁ, ଖାଲି ହାସୁ ହାସୁ କହୁଛୁ, ଆଉ ଚଢ଼ି ଚଢ଼ି ଆଉଛି ଆମ ଆଗରେ ଚଢ଼ିଯିବ। ଆଉ ସେଇଠୁ ମୋ ପଛଆଡ଼େ ଯେଉଁ ଆମର ଯେଉଁ ଧାରରେ ଯେଉଁ ଇଏ ଗଛ, ବାଉଁଶ ଗଛ, ସେଇଠିକି ଚାଲି ଆଇଲା। ଆଉ ବାଉଁଶକୁ ଫେର ତିନିଟା ଠୋ ଠୋ ତାଳି ନଗେଇକିରି ଏତେ ଉଞ୍ଚରୁ ଧଳା ସରସର, ଆମେ କରେଇ ଅନେଇଲା ବେଳକୁ ଧଳା ସରସର ଲୁଗା ପିନ୍ଧିଛି। ଆଉ ପିନ୍ଧିକିରି କହୁଛି, ଯା ଯା ମା ଜୁତିଆ ପୋତି ଆସି ଏଇ ସେଇଠୁ ପଳେଇ ଆଇଲୁଣି ଏଇ ଯାକେ। ଆଉ ଛୁଆ ଚାଲି ଆମେ ଘୋଷାରିକି ତ ନଉଛୁ।
ଛୁଆ, ଛୋଟ ଛୁଆ କେତେ
ଠିଆ ହେଇନୁ ନା କିଛି କରୁନୁ, ତମରି ଗୁହାଳ ଅଧା ଦିହରେ ହେଇଗଲୁଣି। ଯା ଯା ମା ଜୁତିଆ ପୂଜି, ଯା ଯା ମା ଜୁତିଆ ପୂଜିଛି, ଏମିତି ତ କହୁଛି। ଆମେ ତ ଏଇଠୁ ଦୌଡ଼ି ଦୌଡ଼ି ଯାଇକିରି ଆମେ ଦୁଆର ମୁହଁରେ ଆମେ ନପଟା ହେଇକିରି ପଡ଼ିଗଲୁ। ଆମର ଉଞ୍ଚା ପାହାଚ ଏମିତି ଦୁଆର ବନ୍ଧ, ସେଠୁ ମାତା ମା ମୁଁ ଇଏ ଛୁଆ।
ନାଇଁ, ଏବେକାର ଯୋଉ ଲୋକ କିଛି କହୁଛନ୍ତି ଯେ ନାଇଁ ଭୂତ ମାନେ ଆଉ ନାହାନ୍ତି, ମାନେ ଭୂତ ଗୋରିଆ କିଛି ନାହିଁ, ସେଟା ମନର ଭ୍ରମ ହେଲା। ସେ ଯୋଉମାନେ ସାଇନ୍ସ କି ବିଶ୍ୱାସ କରୁଛନ୍ତି।
ଶୁଣ, ଭୂତ ନାହିଁ ବୋଲି କେମିତି? ଭୂତ ହଉଛି ପବନ ସ୍ୱରୂପ। ପବନଟା ନା ନାହିଁ? ଭୂତ କିଏ ନା ଯିଏ ଅବିବାହିତା ପୁଅ, ଯିଏ ବାହା ହେଇଛନ୍ତି ସେ ଭୂତ ହେବେନି, ସେ ହେବେ ପେତ।
ପ୍ରେତ।
ପେତ ତ ଡରାଏ ନା, ଭୂତ ଡରାଏ।
ଭୂତ ଡରାନ୍ତି, ପ୍ରେତ ଡରାନ୍ତିନି।
ଆଉ ସିଏ ପେତ ଆତ୍ମା ହେଇଗଲେ। ସିଏ ହଉଠୁ କ'ଣ କରିଛି, ଯୋଉ ଝିଅମାନେ 16 ବର୍ଷିଆ ଝିଅ ଯିଏ, ସିଏ ହେଇଯାଆନ୍ତି ବାଳ ମୁକୁଳି, ଜାଣିଲୁ? ଅବିବାହିତା ଝିଅ ବାହା ହେଇନାହାନ୍ତି, ତାଙ୍କର ବାଡ଼ୁଅ ପାଣି ପନିରା ହେଇନି, ତେଣୁ ସିଏ ହେଉଛନ୍ତି ବାଳ ମୁକୁଳି। ସିଏ ନାଗିଲେ ଛାଡ଼ିବା ମୁସ୍କୁଲି। ଭୂତକୁ ତ ଏକାତ ଛାଡ଼ିଦେଲେ, ଆଉ ସିଏ ଭାରି ସାଂଘାତିକ। ଆମ ରୁନିଆ।
ରୁନିଆ କିଏ କହିଲେ?
ଗୁନା ଭଉଣୀ।
ଓହୋ ହଁ।
ହଉଠୁ ସେ ମୁଣ୍ଡରେ କିଏ ଗୋଟା ମଦନା ଭଉଣୀ, ହଉଠୁ ଗୋଟା ଦି ଜଣ ଆକ ଝିଅ ଥିଲା ନୁଖୁରୀ ଗୋଟା। ସେ ମୁଣ୍ଡ ତମ ହଟିକି ଯିଏ ଆଉଛି ଗୌରା, ତାର ଗୋଟା ଭଉଣୀ ଜେମା। ଏ ନା ଅଜା, ଜାଣିଲୁ? ଇଏ ଏମିତିଆ ଝିଅ ଗୁଡ଼ାକ ସେଇ ସବୁ ଏକ ମେଳିଆ ହେଇଯାଆନ୍ତି, ସେଇଗୁଡ଼ା ଚଣ୍ଡୀ ଚାମୁଣ୍ଡା ହୁଅନ୍ତି।
ଯୋଉମାନେ ବୁଢ଼ା ମାନେ ସବୁ?
ଆଁ?
ବୁଢ଼ା ମାନେ ସବୁ?
ବୁଢ଼ା କିଛି କରିବେନି, ବୁଢ଼ା ହଡ଼ା ସେ ସବୁ କିଛି କରିବେନି ନା।
ଏବେ ଆଉ କୋଉଠି ମାନେ ଏବେକା ଟାଇମରେ ତମେ ଆଉ କେବେ ଦେଖିନା?
ଆଉ ସେଇ କାଳରୁ ସେଇଆ କହୁଛି, ଆମେ ଏ ଜାଗା ଘର କରି ଆଇଲୁ। ଲୋକ ଗହଳି ହେଇଗଲା।
ଲୋକ ଗହଳିରୁ ଆଉ ମାନେ ଜଣା ଯାଉନାହାନ୍ତି।
ସିଏ ଆମ ଲୋକ ଗହଳିରେ ଇଏ ନର ବାସନାରେ ସେ ଛାଡ଼ି ପଳେଇଗଲେ।
ସେ ତ ମାନେ ମଣିଷକୁ ତ ଡରାନ୍ତି, ସେ ଛାଡ଼ି କାହିଁ ଯିବେ?
ଡରା, ଆରେ ଅଳ୍ପ ମଣିଷ ଥିଲେ ସାଡ଼େ ଥିଲେ, ତାଙ୍କର ବସା ବାନ୍ଧିଲା ଭଳିଆ ସାଙ୍ଗ ହେଇ ରହିଛନ୍ତି। ତୁ ଏକାଠିଆ ନଈକି ଝାଡ଼ା ଯାଉଛୁ କି ଏକାଠିଆ ଇଆଡ଼ୁ ବାହାରି ଆଇଛୁ କି କରୁଛୁ, ସିଏ ତମକୁ ଆବାଦ ଦେଖେଇଲେ। କ'ଣ ସମେତ ଏଇଟା କ'ଣ ସମେତ ଗୋଷ୍ଠ ଛିଡ଼ିଆ ଏଇଠି ହେଇଯାଉଛି, ଏ ରହିବେ କି? ସିଏ ଆଉ ଅନ୍ୟ ସ୍ଥାନ ଚାଲି ଯାଇଥିବେ ନା ଆଉ। ତାଙ୍କ ବୟସ ହେଇଗଲେ ସିଏ ଚାଲି ଯାଇଥିବେ, ଆଉ ସିଏ କ'ଣ ଏଇଠି ରହିବେ? ହେଇବା ମଠାଣ ନେଇଥିଲା ଆମର ସେଟା ଲଞ୍ଚ ଚାଲୁଥିଲା ବୋଟ।
ମାନେ କୋଉଠି, ନଈରେ?
ନଈରେ।
ଆମ ନଈରେ।
ସିଏ କ'ଣ କରିବ ନା, ପଠାଣ ଯାଇଥିଲା, ପଠାଣଟି ମରିଯାଇଛି।
ପଠାଣ ମରିଗଲା?
ପଠାଣ ମରିଯାଇଛି। ସିଏ ପଠାଣ ପେତ, ଜାଣିଲ, ସିଏ ଭୂତ ନୁହଁ ପେତ। ତାଙ୍କର ଆମର ଅଭିଜ୍ଞତା ପୁଅ ହେଉଛନ୍ତି ଭୂତ, ତାଙ୍କର ବାହାରି ହେଉଛନ୍ତି ପେତ।
ପେତ।
ସିଏ କ'ଣ କରିଛି, ମୋ ଅମଳରେ ମୁଁ ଦେଖି ଦେଖିକା ଆଇଛି, ବଲିଅପା ହେରିକା ବାପା ହେରିକା ଅମଳରୁ ସିଏ ବି ଦେଖି ସିଏ କ'ଣ କରିଛି, ଡେଙ୍ଗା କଇଁଆ ଗଛ ଆମର ସବୁ ଥିଲା, କଇଁଆ ଗୁଡ଼ା 6 7ଟା କଇଁଆ ଗଛ ଥିଲା, ଗୋଟାଏ ଅଛି ଡେଙ୍ଗା କଇଁଆ ଗଛ।
ସିଏ ଦେଖିକି ଆଇଛନ୍ତି। କୋଉଠି ସବୁ କଇଁଆ ଗଛ? କଇଁଆ ଗଛ କୋଉଠି ଥିଲା?
ସେ ଯୋଉ ବାଉଁଶ ବୁଦା ପଡ଼ିନି?
ଏଇ ବାଉଁଶ ବୁଦାରେ?
ହଁ, ଏଇ ଯୋଉ ଗଡ଼ିଆ ଅତରରୁ ବାଉଁଶ, ଆମ ଜାଗା ଯୋଉ ସଳକୁ ଗଡ଼ିଆ ବନ୍ଧ ଯୋଉ ସଳକୁ ଯୋଉ ଜାଗେ ସେମିତି ଧାଡ଼ି କଇଁଆ ଗଛ, ହଉଠୁ ସେ ପାଖ ଜୋର ପାଖେ ନାକି ସେ ପାଖେ ଧାଉଡ଼ି କଇଁଆ ଗଛ ଦି ଧାଉଡ଼ି।
ଏବେ ତ କାଇଁ ମାନେ ବାତ୍ୟା କରିବାରେ ଉପରେ ଯାଇଛି ବୋଧେ?
ସବୁ ଉପରେ ଯାଇଛି। ସେଠୁ ସିଏ କ'ଣ କରିଛି, ସେ କଇଁଆ ଯେତେବେଳେ ପରା ହବ, ହଉଠୁ ଆସିବ କିଏ ଚରଣିଆ ବାପା, ସିଏ କହିବ ମୁଁ ପାରିବି କଇଁଆ ନେବି। ହଉଠୁ ଆହୁରି କିଏ ଯେମିତି ଯିଏ କହନ୍ତି ପାରନ୍ତି। ଆଉ ଆମର ସତ ବାହାର ଧାନ ଗଦା କରନ୍ତି, ତାଙ୍କ ପାଇଁ ସବୁ ବେତା ବେତା କଇଁଆ ରହେ। ହଉଠୁ ସିଏ କ'ଣ କରିଛି, ଆମେ ସବୁ ଯେମିତି ବୋଉ ଭୁଆସୁଣୀ, ସିଏ ବା ମାନିଆ ହାରେ ବୁଢ଼ୀ ବା କଇଁଆ ପତ୍ର ଯାଉ ଖରିକି ନେଇ ଚୁଲି ଜାଳିବ। ସେ ଆମର କ'ଣ ଇଏ କ'ଣ ଘୁଅ ବଣ ଥିଲା? ଛି ନା, ନଈବନ୍ଧକୁ ଯିବେ, ସାଡ଼କୁ ସାଡ଼କୁ ଯାଇ ଘୁଅ ବଣ ଥିଲା। ଇଏ ଗୁଡ଼ା ଅଧ ଗଡ଼ିଆ ସେଫାକ ଯାକ କତୁରୁ ଏ ଯାକେ ଘୁଅ ବଣ ନଥିଲା। କଇଁଆ ପରା ହବ, କଇଁଆ ବଣ ବୋଲିକି ତ ସମସ୍ତେ ଡରିବେ, ସେଠି ଯାଇ ଝାଡ଼ା ବସିବ କିଏ? ସେଇଠୁ ସିଏ କ'ଣ କରିଛି, ଗଛକୁ ଚଢ଼ିଗଲା। ଆଉ ଅଧ ବାଟ ଯାକ ଆମକୁ ସବୁ ଆଗେ ଆମକୁ ବନ୍ଦ କଲେ। ଆମେ ତ ଜାଣିନୁ ବୋଉ ଭୁଆସୁଣୀ ବୋଲି ହେରିକା ବନ୍ଦ କରିବେ, କହିବେ ତମ ବୋଉ ଭୁଆସୁଣୀ କି ତମେ ଯିବନି ଏ ବାଉଁଶ ବାରିକି ଖରାବେଳେ। ଏବେଳେ ଆମେ ଏମିତି ବୁଲି ଏମିତି ବୁଲି ଏମିତି ବୁଲି ଓସ୍ତ ପଡ଼ିଆ ବାଟେ ତଳ ବାଉଁଶ ବୁଲିକି ଯିବୁ।
ତଳ ବାଉଁଶ।
ହଁ, ସେଇ ବାଟେ ସିଆଡ଼େ ଯାଉ, ନଈକି ଯାଉ, ଆଉ ନଈ ବନ୍ଧକୁ ଯାଉନା। ଆଉ ତା ବାଦେ କ'ଣ କରିଛି ନା, ଚରଣିଆ ବାପା ଚଢ଼ିଲା କଇଁଆ ପାରିବାକୁ, ଆଉ କହୁଛି, ହେ ବୁଢ଼ା, ଓହ୍ଲେଇବୁ ଯଦି ଓହ୍ଲା, ନହେଲେ ପେଲି ଦେବି। ଏ ବୁଢ଼ା, ତାକୁ ଶବ୍ଦ କରୁଛି, ସେ କ'ଣ ଏମିତି ମଣିଷ ଭଳିଆ କ'ଣ ଏମିତି କଥା ମୁଁ କହୁଛି, ସେ ତା ପଠାଣ ଭାଷାରେ କହୁଛି, ଜାଣିଲୁ? ଆଉ ଓହ୍ଲେଇବୁ ଯଦି ଓହ୍ଲା, ପେଲି ଦେବି। ତମ ଝିଅ ବୋଉକୁ କହିବ ଏଠିକି ଆସିବେ, ଏଠି ମୋ ବେଳାରେ ମୁଁ ଏ ଗଛରେ ଟିକେ ଆଶ୍ରୟ ନେଇଛି, ଇଏ ଗଛକୁ ଓହ୍ଲା। ସିଏ ତ ଓହ୍ଲେଇକିରି ବଲିପା ବଲିପା କହି କହିକିରି ସେଡ଼ି ଟଙ୍କା ସେଡ଼ି ଟଙ୍କା ଓହ୍ଲେଇ ପଳେଇ ଆଇଲା। ଆଉ କ'ଣ ନା ଲୋ, କିଏ ଗୋଟା ସେ ଗଛରେ ମୋତେ କହୁଛି ତୁ ଓହ୍ଲେଇବୁ ଯଦି ଓହ୍ଲା, ନହେଲେ ପେଲି ଦେବି। ଆଉ ତମ ଝିଅ ବୋଉ କହିବ ଏଠିକି ଆସିବନି ମୋ ବେଳାରେ। ଇଏ କ'ଣ ବା? ହଁ, କହିଲା ହଉ ତୁ ଯା ଯା। ସିଆଡ଼େ ପଳେଇ ଆଇଲା। ବଲିଅପା ବାପା ଥିଲା, ଯାଇଥିଲା ବାଉଁଶ ବାରିକି, କ'ଣ ଓସ୍ତ ଗଛ ଯୋଉଠି ଝାଡ଼ା ନେଇଛି, କ'ଣ ବା ପିଙ୍କା। ଆଗେ ସବୁ ଏଇখাନେ ବିଡ଼ି ସିଗାରେଟ ଟାଣୁଛନ୍ତି, ସେତେବେଳେ କଦଳୀ ପତ୍ର, ଏଇ ଶୁଖିଲା କଦଳୀ ପତ୍ର ଆଣିବେ, ତା ଭିତରେ ମୋତିଆରା ଧୂଆଁ ପତ୍ର ପୁରେଇ ଦେବେ, ଏମିତି ବଳି ଦେବେ, ସେଇଆକୁ ଡିଆଁ ନେବେ, ପୋଖରୀ ପାଣି ଯିବେ। ବୁଢ଼ା ଝାଡ଼ା ଯାଇଛି, କହୁଛି ସନ୍ଧ୍ୟାବେଳେ ଏ ତ ବାହାରିଛି ଆଉ ବୁଢ଼ାକୁ ଘେରିଛି, ଆଉ କହୁଛି ବୁଲାରେ, ସେ ପିଙ୍କା ଲଗେଇକିରେ ବୁଲାଲେ ପିଙ୍କା କନ ନାଗୁନାହିଁ କି ବୁଲାରେ, ତାକୁ ତିନିଥର ଏମିତି କହି ସେ ତ ସେଇଠୁ ଡାକ ଉଚ୍ଛର ବୋଲି ଡାକ ପକେଇଛି। ଆଉ ତା ନାଁ ହେଉଛି କ'ଣ କହ୍ନେଇ ରାଉତ। ରେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି, କ'ଣ କିଏ ସବୁଠୁ ବୋଲି ପାଖକୁ ମୋ ବାପା ପାଟି ବି ଶୁଭୁଛି। ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ବୁଢ଼ା ବେହୋସ ଭଳିଆ ହେଇଗଲାଣି। ଆଉ କହୁଛି ଏଁ?
କିଏ? ବିଷ୍ଣୁ ଜେଜ? ଜେଜ।
ଏଇ ଯୋଉ ବଲିଆପା ଥିଲା, ତାଙ୍କର ସନାଘର ସେ ଘର ନେଇନାହାନ୍ତି, ରୋଷେଇ କରୁଛନ୍ତି ସେଇ ଘରେ। ସେଇଠୁ କହୁଛି, ମତେ ଟେକିକି ନିଅ, ମୁଁ ଆଉ ଯାଇପାରିବିନି। ମତେ କିଏ ଗୋଟା କହୁଛି ବୁଲାରେ ଟଙ୍ଗ ପିଙ୍କା ନାଗୁ ନେଇକି, ବୁଲାରେ ପିଙ୍କା ନାଗୁ ନେଇକି ଆଉ ତମ ଝିଅ ବୋହୂକୁ ବନ୍ଦ କରିବ। ଇଏ ଏମିତି କ'ଣ କହୁଛି? ଆଉ ମୁଁ ସେଇ ନେଇ ଡାକ ପକେଇଲି। ସେଇଠୁ କହିଲେ, ଆରେ ସେ ପଠାଣ ପେତ, ତାକୁ କେମିତି ଏଇଠୁ ତଡ଼ିବା କୁହ।
ତଡ଼ିବା।
ଜାଣିଲୁ?
ସେତେବେଳେ ମାନେ ଗୁଣିଗାରେଡ଼ି କରେ।
କହିଲେ ଆମ ଜାତି କଥା ଦୋସରା, ପଠାଣ ପେତ ଆସିକି ରହିଲା ଏଇଠି। ପଠାଣ ଯେତେବେଳେ ନେଇଛନ୍ତି, ସେ କୋଉଠି ଛାଡ଼ି ଦେଇଛନ୍ତି, ସେ ଆସି ଏଇଠି ରହିଗଲା।
ଏଇଠି ରହିଯାଇଛି ଆଉ।
ସବୁଠୁ ଏମିତି ସେ ବାତ୍ୟା ପବରେ ଯେଉଁ ବର୍ଷ ଘର ଏଇ କ'ଣ କଇଁଆ ଗଛ ସବୁ ଉପୁରିଗଲା, ସେଇ ବର୍ଷରୁ ଆଉ ସେ ଦେଖା ନାହିଁ।
ଛାଁ ତାଙ୍କର ପଳେଇଲା କୁଆଡ଼େ ଆଉ।
ଆଁ?
ବୋଲେ ଛାଁ କୁଆଡ଼େ ପଳେଇଲେ ଆଉ।
ଛାଁ ସେ ଗଛ କହିଥିଲା କଇଁଆ ଗଛରେ ମୁଁ ଆସ ନେଇଛି ଡେଙ୍ଗା କଇଁଆ ଗଛ, ସିଏ ଗଛ ଆଗେ ଉପୁରିଲା। ଆଉ ସେଇ ଗଛ ସବୁ ହାଣି ମାରିକି ସମସ୍ତେ, ତୋ ଜେଜ ଥିଲା ସେ ଗଛକୁ ବେଶୀ ହାଣେ, ସେଆକୁ ହାଣି ହୁଣିକିରି ଘର କରିକି ସବୁ ନେଇ ନାଇ ସବୁ ଗଲେ। ଆଉଠୁ ଏ ଟୁଲିଆ ବାପା ଦୁଇଟା ଢିଙ୍କି ଖୁଣ୍ଟ କରିବାକୁ ନେଇଗଲା। ଏମିତିଆ ସବୁ ବାଟି କୁଟିକି ନେଇଗଲୁ। ଆଉ ସିଏ ସେଇ କାଳରୁ ଗଲା, ଆଉ ନାହିଁ। ଆଉ ଗୋଟାଏ କଇଁଆ ଗଛ, ଚଟାଳିଆ କଇଁଆ ଗଛ ଥିଲା, ଉପୁରିକିରି ରାସ୍ତା ଆଡ଼କୁ ହେଇଥିଲା। ଏଠିକି କାଁ ଏମିତି ଟଙ୍କ ଯେ ତୁ କହିବୁନି, ଚଟକା ଏତିକି, ତା ନା ଚଟା କଇଁଆ ଗଛ। ଆଉ ଗୋଟା ଏଠିକି ଥିଲା ଆମର ଏଇ ଘର।
ଏବେ କଣ ଗୋଟା ବି ରହିଲାନି କଇଁଆ ଗଛ?
ଆଁ?
ମୁଁ କହିଲି ଗୋଟା ବି କଇଁଆ ଗଛ ରହିଲାନି।
ଗଛ ସେ ବାତ୍ୟାରେ ସବୁ ଚାଲିଗଲା।
କଣ ଏତେ ନଡ଼ିଆ ଗଛ ରହିଲା, ଗୁଆ ଗଛ ରହିଲା।
ଏଇ ନଡ଼ିଆ ଗଛ ସିନା ଏବେ ହେଇଛି, ସେ କଣ ସେତେବେଳେ ଥିଲା?
ଇଏ 1999 ମସିହାରେ ନଥିଲା?
ଏବୁକୁ ହେଇଛି ନା। ସିଏ ଗଛ ବା ହାଡ଼ୁ ଉପୁରିଲା। ଗୋଟାଏ ଗଛ ଥିଲା ଖାଲି ଖେଣ୍ଟା, ଏଡ଼େ ଘୋଲ ଥିଲା। ହାଡ଼ୁ ସେଇ ଗଛ ଆଣିଲୁ ଆମର ଇଏ କରିବାକୁ, ଇଟା ପଡ଼ିବାକୁ। ଝଟା ନାହିଁ, ଖାଲି ଏଡ଼ିକି ଏଡ଼ିକି ବକଟେ ବକଟେ ଏତିକି ଏତିକି ନବ ଖାଲି ଝଟା। ଆମେ କହୁଛେ ଗୋରୁଟାକୁ ଆଣିବୁ ଆଉ। ହଉ କହିଲେ ତାକୁ 300 ଟଙ୍କା। ଆଉ 300 ଟଙ୍କା ଦେଇକିରି ସେଠୁ ଆଣିଲୁ।
300 ଟଙ୍କା ସେତେବେଳେ ପୁରା ବଡ଼ ଥିଲା ନାଇଁ?
ଆଁ?
ବୋଲେ 300 ଟଙ୍କା ସେତେବେଳେ ବଡ଼ ପୁରା।
ଇଲୋ ବପା, ତୁ ତ ଆମ ଆମ୍ବ ଗଛ ଦେଖିଥିଲେ କାଠ ହେଇଯାଇଥା ତୁ। ସିଏ ତ ସେଇ 300 ଟଙ୍କା।
ଆମ୍ବ ଗଛ 300 ଟଙ୍କାରେ ମାନେ କଣ ସମ୍ପୂର୍ଣ୍ଣ ବିକା ହେଲା?
ଆଉ ସେଇ ବାତ୍ୟାରେ ଉପୁରିଲା, ଇଆଡ଼କୁ ଉପୁରିଲା।
ତମର ଆମ୍ବ ଗଛଟା କୋଉଠି ଥିଲା? ବାରିରେ, ଖଳା ବାରି?
ଖଳା ବାରିରେ। ସିଏ ଆମ୍ବ ଗଛ ଆମ ବାଣ୍ଟରେ ପଡ଼ିଥିଲା, ଇଏ ବାରି। ସିଏ ସେଇ ଆମ୍ବ କଥା ମା କହୁଛି, ଦୁନିଆ ଲୋକ ଦୌଡ଼ିକି ଆସିବେ, ମାନେ ଦୋକାନୀ ଘର ଆଙ୍କର ବଇନା ଦେବେ, ସିଏ କହିବେ ଆମଠୁ ସଉଦା ଖାଇବ, ଆମକୁ ସେ ଆମ୍ବ ଦେବ। ବାବୁଲା ବାପା କହିବ ଭାତ ବାଢ଼, ମୁଁ ଯାଉଛି ଭାଇ ଘର ଖଳାରୁ ବୁଲିକିରି ଆସେ। ସେ ଆମ୍ବ ଚିତାକୁଟିଆ ଆମ୍ବ କାଳିଆ ଦଉଥିବ, ତୁ ଏମିତି କରିଦେବୁ, ହୁଣ୍ଡି ଛୋଡ଼ିଦେବୁ, ସୁଟ୍ କୁଟେଇଦେବୁ। ଚୋପାରେ କିଛି ନାହିଁ ନା ଏଥିରେ କିଛି ନାହିଁ, ଖାଲି ସୁଦ୍ ଯେମିତି ବାଟିକି ଲହୁଣୀ ଭଳିଆ।
ଓହୋ, ପୁରା ଇଏ ଭଳିଆ, ଲହୁଣୀ ଭଳିଆ ପୁରା ଭିତରେ।
ଆଉ ମିଠା ଯେମିତି କିଛି ରହିବନି। ସେ ଯେତେ ବେପାରୀ ଆସେ, କନ୍ତିଆରୁ ଗୋଟେ ବେପାରୀ ଆସେ, ମୁଁ ସିଏ କହିବ ମୁଁ ଇଏ ମୋତେ ବହୁତ ଲୋକ କହିଛନ୍ତି ତମ ଆଉ କିଏ ସମସ୍ତେ ଧରେଇ ପାରିବେ, ଆମେ ପାରିବୁ। ନିରାକାର ବାପା ଥିଲା ନିତିଆ ବୁଢ଼ା, ସିଏ କହ ମୁଁ ପାରିବି ନା, ଇଏ ଚରଣିଆ ହାର ବୁଢ଼ା ଥିଲା, କହ ମୁଁ ପାରିବି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।